ଏଇଟା ଭାଇଙ୍କର ଅଗରବତୀ ମେସିନ୍ର ସେନ୍ସରଟା ଲାଇଟ୍ଟା ଅଟୋମେଟିକ୍ ଜଳିକି ରହୁଛି। ଏମିତି ଯଦି ଅଟୋମେଟିକ୍ ଜଳିକି ରହିବ, ଆମର ମେସିନ୍ ଟୋଟାଲ୍ ରନିଂ କରିବ ନାହିଁ। ଯେହେତୁ ଆମର ସୁଇଚ୍ ଦେଖନ୍ତୁ, ଅଟୋମେଟିକ୍ରେ ମୋର ସୁଇଚ୍ ଅଛି, ଏପଟେ ସେନ୍ସର ଲାଇଟ୍ଟା ଅଟୋମେଟିକ୍ ଜଳିକି, ଯାହାକି ତା ତଳେ ବି କୌଣସି କାଠି ବି ନାହିଁ। ଏମିତି ରହିଲା ଫଳରେ ଆମେ କ'ଣ କରିବା? ଯେମିତି କରି ତ ଅଟୋମେଟିକ୍ ଚାଲିବନି କି କିଛି ହେବନି। ଆମେ ତା ତଳେ ବି ଦେଖନ୍ତୁ, ଗୋଟେ ଲୁହା ରଡ଼୍ଟେ ବି ଟଚ୍ କଲେ ବି ଚାଲିବ ନାହିଁ। ଆମେ ସେନ୍ସରକୁ କ'ଣ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆମେ ସେନ୍ସରଟା କେମିତି ଆଡ଼ଜଷ୍ଟ କରିବା ସେଇଟା ଦେଖନ୍ତୁ। ଏ ସେନ୍ସର ଆଡ଼ଜଷ୍ଟ କରିବା ପାଇଁ ଆପଣଙ୍କୁ 12 13ର ଗୋଟେ ସ୍ପାନରଟେ ଦରକାର। ସେ ସ୍ପାନରରେ ଆମେ ଏପଟେ ଦେଖନ୍ତୁ, ଗୋଟେ ନଟଟେ ଅଛି। ଏଇ ନଟକୁ ଫାଷ୍ଟ ଟିକେ ଲୁଜ୍ କରିବାକୁ ପଡ଼ିବ। ଲୁଜ୍ କରିକି ୟାକୁ ଆଡ଼ଜଷ୍ଟ କରାଯିବ। କେମିତି ସେନ୍ସର କେମିତି ଆଡ଼ଜଷ୍ଟ କରାଯିବ, ସେଇଟା ଆପଣ ଶିଖନ୍ତୁ। ମୁଁ ଏବେ କେମିତି ସେନ୍ସରକୁ ଆଡ଼ଜଷ୍ଟ କରୁଛି। ଏଠି କ'ଣ ଦେଖନ୍ତୁ, ମୁଁ ଏଇଠି ଗୋଟେ 12 13ର ଗୋଟେ ରେଞ୍ଚି ଆଣିଲି। 13 ନମ୍ବର ରେଞ୍ଚିରେ ଏଇପଟ ନଟଟାକୁ ଟିକେ ଢିଲା କଲି। ଦେଖ, ବର୍ତ୍ତମାନ ମୋର କ'ଣ ହେଲା? ଲାଇଟ୍ଟା ବନ୍ଦ ହେଇଗଲା। ତାକୁ ଆଡ଼ଜଷ୍ଟ କେମିତି କରିବି ସେଇଟା ଦେଖନ୍ତୁ। ଆଡ଼ଜଷ୍ଟ କରିବା ପାଇଁ ଆମର ଯେଉଁ ଷ୍ଟିକ୍ ଯେଉଁ ଥାଏ, ବାମ୍ବୋ ଷ୍ଟିକ୍, ଆପଣ ଯେଉଁ ଷ୍ଟିକ୍ରେ ବତି ତିଆରି କରନ୍ତି, ସେ ଷ୍ଟିକ୍କି ଆପଣ ଏ ତଳେ ଦେବେ। କେଉଁ ତଳେ ଦେବେ ଆପଣ? ସେନ୍ସର ପ୍ଲେଟ୍ ତଳେ। ଏଇଟା ଆମର ସେନ୍ସର ପ୍ଲେଟ୍। ୟା ତଳେ କାଠିଟା ଦେବେ। କାଠି ଦେଇକି ଦେଖିବେ କେଉଁଠି ଦେଲେ ଲାଇଟ୍ଟା ଜଳୁଛି ଆଉ ବାହାରିଲେ ବନ୍ଦ ହେଉଛି। ସଦାବେଳେ ସେମିତି କାଠିଟା ଭିତରେ ପଶିଲେ ଲାଇଟ୍ ଜଳିବା ଦରକାର ଆଉ ବାହାରିଲେ ବନ୍ଦ ହେବା ଦରକାର। ଆମର ସେ ବର୍ତ୍ତମାନ ଠିକ୍ ଅଛି। ଦେଖନ୍ତୁ, ମୁଁ କାଠି ଦେଇଦେଲି, ଲାଇଟ୍ ଜଳୁଛି, ବାହାରିଲେ ବନ୍ଦ ହେଉଛି। ବର୍ତ୍ତମାନ ସେ ଠିକ୍ ଅଛି। ମୁଁ ତାକୁ କ'ଣ କରିବି? ଏପଟୁ ତାକୁ ଜୋରରେ ଟାଇଟ୍ କରିବାର ଅଛି। ହାତ ଗୋଟେ ବାଁ ହାତରେ ସେନ୍ସରଟାକୁ ଆପଣ ଟାଇଟ୍ କରିକି ଧରିବେ। ଯଦି ଟାଇଟ୍ କରିକି ନ ଧରିବେ, ଏପଟେ ତାକୁ ଟାଇଟ୍ କରିଦେବେ ଜୋରରେ, ଇଏ ବୁଲିଯିବ, ଡିଷ୍ଟର୍ବ ହେଇଯିବ। ସେଥିପାଇଁକି ଏଇ ହାତରେ, ବାଁ ହାତରେ ସେନ୍ସରଟାକୁ ଜୋର ଧରିବେ, ଏପଟ ନଟଟାକୁ ଫୁଲ୍ ଟାଇଟ୍ କରିବେ। ଦେଖନ୍ତୁ, ମୁଁ କିଭଳି ଭାବରେ ଫୁଲ୍ ଟାଇଟ୍ କରୁଛି। ଦେଖନ୍ତୁ, ମୋର ବର୍ତ୍ତମାନ ଡିଷ୍ଟର୍ବ ହେଇଗଲା, ପୁଣି ଡିଷ୍ଟର୍ବ ହେଇଗଲା। ଦେଖୁପାରୁଛନ୍ତି ନା? ତାକୁ ପୁଣି ଆଉ ଥରେ ମୋତେ ଲୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୋର ଠିକ୍ ହେଇଗଲା। ତାକୁ ମୁଁ ଆଉ ଟିକେ ଭଲସେ ଟାଇଟ୍ କରିଦେଲି। ଏମିତି କାଠି ଦେଲେ ଲାଇଟ୍ ଜଳିବା ଦରକାର, ବାହାରିଲେ ବନ୍ଦ ହେବା ଦରକାର। ଜାଣିପାରିଲେ ତ କେମିତି ସେନ୍ସରକୁ ଆଡ଼ଜଷ୍ଟ କରାଯାଏ? ଏହିଭଳି ଭାବରେ ସେନ୍ସରକୁ ଆଡ଼ଜଷ୍ଟ କରିବେ। କାଠି ଦେଲେ ଲାଇଟ୍ ଜଳିବ, ବାହାରିଲେ ବନ୍ଦ ହେବ।